ପଶ୍ଚିମବଙ୍ଗ ମାଲଦାରେ ଏସ୍ଆଇଆର୍ ପ୍ରକ୍ରିୟାରେ ଅଧିକାରୀଙ୍କ ଉପରେ ହିଂସା ଘଟଣା। ହିଂସା ଓ ଧମକକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କଲେ ସୁପ୍ରିମକୋର୍ଟ। କହିଲେ, ନ୍ୟାୟିକ ପ୍ରଶାସନରେ ବାଧା ସୃଷ୍ଟି କରିବାକୁ ଏକ ଯୋଜନାବଦ୍ଧ ପ୍ରୟାସ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍। ରାସ୍ତା ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ଅନୁଗୁଳ ରାଜ୍ୟ ରାଜପଥ 63ର ପ୍ରଶସ୍ତୀକରଣ, ବାଇପାସ୍ ନିର୍ମାଣ ଏବଂ ଛେଣ୍ଡିପଦା ଜରପଡ଼ା ରାସ୍ତାର ସମ୍ପ୍ରସାରଣ ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। କୋଇଲା ଓ ଶିଳ୍ପ ପରିବହନ ହେବ ସହଜ। ରାଜ୍ୟ ରାଜପଥ 63 ଉପରୁ କମିବ ଯାନବାହନ ଚାପ। ରାଜଧାନୀରୁ ଜବତ ହେଲା ବନ୍ଧୁକ। ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ, 10 ରାଉଣ୍ଡ ଗୁଳି ଜବତ। ସୁନ୍ଦରପଦା ତଳସାହିର ଅମରେଶ ରାଉତକୁ ଗିରଫ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଠାରୁ ଦୁଇଟି ମ୍ୟାଗାଜିନ୍, ବାଇକ୍ ଜବତ କଲା ପୋଲିସ। ଖସିଲା ସେୟାର ମାର୍କେଟ, ଆଶଙ୍କାରେ ନିବେଶକ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1400 ପଏଣ୍ଟ ହ୍ରାସ। କାରବାର ଆରମ୍ଭର ଘଣ୍ଟାକ ମଧ୍ୟରେ 10 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଟ୍ରମ୍ପଙ୍କ ଚେତାବନୀ ପରେ ଷ୍ଟକ୍ ମାର୍କେଟରେ ଅସ୍ଥିରତା। ଆଜିଠାରୁ କଡ଼ାକଡ଼ି ହେବ ଗାଡ଼ିରେ ପ୍ରଦୂଷଣ ଯାଞ୍ଚ। ଏପ୍ରିଲ 10 ଯାଏ ଚାଲିବ ସ୍ପେଶାଲ ଡ୍ରାଇଭ୍। ପିୟୁସି କରିନଥିବା ଗାଡ଼ି ଚାଳକଙ୍କ ପାଇଁ କୋହଳ ହେବନି ନିୟମ। ଧରାପଡ଼ିଲେ ଗଣିବେ 10,000 ଦଣ୍ଡ। ଏଯାଏ ରାଜ୍ୟର 35 ଲକ୍ଷ ଗାଡ଼ି କରିନାହାନ୍ତି ପିୟୁସି ରିନ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।